ଆଜି ବି କହୁଛି, ଯଦି କଂଗ୍ରେସ ଏକତ୍ରୀକରଣ ହେଇ ଯେଉଁମାନେ ବିଶୃଙ୍ଖଳିତ ଆଚରଣ ତାକୁ ନିର୍ଦ୍ଦୟ ଭାବରେ କଂଗ୍ରେସକୁ ଫୋପାଡ଼ି ଦେଇ ପୁନର୍ଜୀବନ କରିବା ପାଇଁ ଭବିଷ୍ୟତବାଣୀ କଲେ, 2027ରେ ନିର୍ବାଚନ ହେବ ଓଡ଼ିଶାରେ।
ଜନ୍ମଦିନ କୋଉ ପ୍ଲାନିଂ ଲୋକ ଦେବାକୁ ଅଛି। ମୋର କହିବାର କଥା, ପିତାମାତା ଶ୍ରୀକୃଷ୍ଣର ପୁତ୍ର ବା ପୁତ୍ରୀ ଶ୍ରୀକୃଷ୍ଣ। ଯଦି ଦୋଳଗୋବିନ୍ଦ ଭାଇଙ୍କର ଶ୍ରୀକୃତ ଫଳ ନଥାନ୍ତା, ତାଙ୍କ ପିଲାମାନେ ଆଜି ଏ ଅବସ୍ଥାରେ ନଥାନ୍ତେ। ସମସ୍ତେ ଭଲରେ ଅଛନ୍ତି। କେହି ସମାଜରେ ସମସ୍ତେ ପ୍ରତିଷ୍ଠିତ, କାହାର ଦୁର୍ନାମ ନାହିଁ ଏବଂ ସମସ୍ତଙ୍କ ସୁନାମ ସହିତ ସେମାନେ ଗର୍ବର ମାନେ ନିର୍ଭୟରେ ବଞ୍ଚିଛନ୍ତି। କାହାକୁ ଭୟ କରିବାର ନାହିଁ, କାହାକୁ ଡରିବାର ନାହିଁ କି ନିଜର ଦୁର୍ବଳତା ନାହିଁ ଏବଂ ସମାଜରେ ଯେମିତି ସାମାଜିକ ପ୍ରାଣୀ ଭାବରେ ବଞ୍ଚିବା କଥା, ସେମିତି ବଞ୍ଚିଛନ୍ତି। ଏ ହେଉଛି ପିତାମାତାଙ୍କର ସ୍ୱୀକୃତ ଫଳ। ବ୍ୟକ୍ତିଗତ ଭାବରେ ବହୁତ ସମ୍ପର୍କ ତାଙ୍କ ସହିତ। ଆମ ଘରକୁ ମଧ୍ୟ ବହୁତ ଥର ଆସିଛନ୍ତି।
କେୟାର ନେବା, କାହାର ଦେହ ଖରାପ ସବୁ ସେ ଭଲ। ବଡ଼ବାପା ପରିବାର ମଧ୍ୟ ଆମେ ଏବେ ମଧ୍ୟ ଏକାଠି ଜଏଣ୍ଟ ଫ୍ୟାମିଲି ଆମେ ଅଛୁ। ତେଣୁ ମୋ ବାପାଙ୍କର ସେ ଯେଉଁ ଉତ୍ସ ପ୍ରେରଣା ଆମକୁ ଦେଇଛନ୍ତି, ଯେଉଁ ଆମେ ଆମ ଫ୍ୟାମିଲି ଆଜି ଆମେ ତାଙ୍କ ଆଶୀର୍ବାଦରୁ ଆମେ ଭାଇମାନେ ସବୁ ଠିକ୍ ଭାବରେ ବିଭିନ୍ନ ସ୍ତରରେ ଆମେ ଉପସ୍ଥାପିତ। ତାଙ୍କର ତ ସ୍ମୃତି କହିଲେ ତାଙ୍କର ବହୁତ କିଛି ଅଛି। ସେ ଭାରି ନିଷ୍ଠାପର, ଯେଉଁଥିରେ କାମ ଦିଅନ୍ତି, ଯେଉଁଥିରେ ମନ ଦେଇଥାନ୍ତି, ତାକୁ ନିଷ୍ଠା ସହ ତୁଲାନ୍ତି ଏବଂ ତାଙ୍କର ସେ ନିଷ୍ଠାପର କର୍ମୀ ଏବଂ ଯେଉଁ ସେ ନିଷ୍ଠା ସକାଶେ ସିଏ ଆଜି ତାଙ୍କର ଜୀବନର କ୍ୟାରିୟରଟା ୱାର୍ଡ଼ ମେମ୍ବରରୁ ଆରମ୍ଭ କରି ମନ୍ତ୍ରୀ ଯାଏ ମଧ୍ୟ ପହଞ୍ଚି ପାରିଛନ୍ତି। ଏବଂ ସତ୍ୟବାଦିତା, ଯାହା କହିବେ ରୋକଠୋକ କହିବେ, ମୁହେଁ କହିବେ।
ମୋର ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ମୋର ଆପଣ ଯେଉଁ ଆଜି ଆସିଛନ୍ତି, ଷଷ୍ଠ ଶ୍ରାଦ୍ଧବାର୍ଷିକୀ ପାଳନ ଯେ ହେଉଛି ମୋର ପିତାଙ୍କର। ମୋ ପିତା ଯେଉଁ ଓଡ଼ିଶାର କେବଳ ରାଜ୍ୟରେ କାର୍ଯ୍ୟ କରୁନଥିଲେ, ସାରା ଭାରତବର୍ଷରେ ସେ ସ୍ୱାଧୀନତା ସଂଗ୍ରାମୀର ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ସେ ଯେଉଁ କାର୍ଯ୍ୟ କରି ଆମକୁ ପୁରା ଭାରତବର୍ଷକୁ ଇଂରେଜ ଶାସନରୁ ଦୂରେଇ ରଖିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ତାଙ୍କର ଥିଲା। ଏବଂ ଦୀର୍ଘ 93 ବର୍ଷ ଧରି ସେ କୌଣସି ଦିନ ଗୋଟିଏ ବି ମେଡ଼ିସିନ ବାହାରୁ ଖାଇନାହାନ୍ତି। ପ୍ରଭୁ ଯୋଗ କରି ଏବଂ ନିଜ ପ୍ରତିଶ୍ରୁତି ବଳରେ ଏବଂ ସେ ପ୍ରଭୁଙ୍କର ଆଶୀର୍ବାଦରେ ଯେମିତି ରହିଛନ୍ତି ଏବଂ ସାରା ଓଡ଼ିଶା ରାଜ୍ୟକୁ ସମସ୍ତଙ୍କୁ ଏ ଆଶୀର୍ବାଦ ଦେଇଛନ୍ତି ଏବଂ ସମସ୍ତଙ୍କୁ ସେବା ଦେଇଛନ୍ତି ଏବଂ ସମସ୍ତଙ୍କୁ କର୍ତ୍ତବ୍ୟ ବିଷୟରେ ଶିଖେଇ ଦେଇଛନ୍ତି ଯେ ଆପଣମାନେ ଏମିତି କର୍ତ୍ତବ୍ୟ କଲେ, ଏମିତି ସେବା କଲେ ଆମେ ସମସ୍ତେ ଭଗବାନଙ୍କ ପାଖରେ ରହିପାରିବା। ତେଣୁ ଯାହା ହେଉ, ଆଜି ସମସ୍ତେ ଯେଉଁ ଷଷ୍ଠ ଶ୍ରାଦ୍ଧବାର୍ଷିକୀରେ ଆମର ଓଡ଼ିଶାର ପୂର୍ବତନ ସଭାପତି ଆମର ଶରତ ପଟ୍ଟନାୟକଜୀ ଆଉ ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀଜୀ ଏବଂ ଏଠିକାର ଯିଏ ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ ଥିଲେ ସୁଧା ଦୁଶାସନ ସ୍ୱାଇଁଜୀ ଏବଂ ଅନ୍ୟ ସମସ୍ତ ଅତିଥିମାନେ ଆସିଥିଲେ। ଆଜି ଅତିଥିମାନଙ୍କର ଏ ଯେଉଁ ବକ୍ତବ୍ୟ ଆମେ ଶୁଣି ବହୁତ ଖୁସି ହେଲୁ ଯେ ପ୍ରକୃତରେ ଆମ ପିତା ଆମକୁ ଯେମିତି ଜଏଣ୍ଟ ଫ୍ୟାମିଲିରେ ରଖିଦେଇ ଯାଇଛନ୍ତି ଏବଂ ଆମେ ଓଡ଼ିଶାର ସମସ୍ତ ପୁଣ୍ୟ ବ୍ୟକ୍ତିଙ୍କର ଯେଉଁ ଆଶୀର୍ବାଦ ପାଉଛୁ, ସେ ଆଶୀର୍ବାଦ ଏମିତି ସାରା ଜୀବନ ଧରି ଚାଲିବ ଏବଂ ସେଭଳି ବ୍ୟକ୍ତିତ୍ୱ କେହି ଜଣେ ନାହାନ୍ତି ବୋଲି ସମସ୍ତେ ସ୍ୱୀକାର କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ।
ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧି ମଣିଷ, ଯିଏ ଅପରର ଦୁଃଖରେ ଯାହାଙ୍କର ବିଗଳିତ ହୃଦୟର ଅକୃତ୍ରିମ କରୁଣା 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତିଧ୍ୱନିତ ହେଇଥିଲା, ଯିଏ ସାଧାରଣ ମଣିଷର ଭାଷା ପ୍ରତିଧ୍ୱନିତ କରୁଥିଲେ, ଜଣେ ପ୍ରବୀଣ ସାରସ୍ୱତ ସାଧକ, ତୃଣମୂଳର ଜନନେତା, ବିଶେଷ କରି ଆଚରଣ ଏବଂ ଉଚ୍ଚାରଣ ସିଦ୍ଧ ପ୍ରତିବଦ୍ଧତା ଧର୍ମୀ, ସକାରାତ୍ମକ ମାନସିକତା ବିଜଡ଼ିତ ବଳିଷ୍ଠ ବ୍ୟକ୍ତିତ୍ୱ, ଜଣେ ଖାଣ୍ଟି ଓଡ଼ିଆ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରତି ସମର୍ପିତ ବ୍ୟକ୍ତି ସତ୍ତା ପୁଣ୍ୟାତ୍ମା ଦୋଳଗୋବିନ୍ଦ ପ୍ରଧାନଙ୍କର ଆଜି ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ଏଇ ସ୍ମୃତି ବୃକ୍ଷ ତା ନିକଟରେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ ହେଉଛି।